ଡିସେମ୍ବର 2023 ବର୍ଷର ଶେଷ ଦିବସକୁ ନେଇ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ନାହିଁ ନଥିବା ଭିଡ଼ ହୋଇଥିବା ବେଳେ ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ପର୍ଯ୍ୟଟକମାନଙ୍କୁ ହିନ୍ଦୀରେ ଅଶ୍ଳୀଳ ଭାଷାରେ ବ୍ୟବହାର ସହ ମାଡ଼ ମାରିଥିଲେ ଏଏସ୍ଆଇ କର୍ମଚାରୀ। ଖବର ନେବା ସମୟରେ କଳିଙ୍ଗ ଟିଭି ଓ ନ୍ୟୁଜ୍ ସେଭେନର ପ୍ରତିନିଧିକୁ ଠେଲାପେଲା ଓ ମାଡ଼ ମାରିଥିଲେ ଏଏସ୍ଆଇ କର୍ମଚାରୀ। କୋଣାର୍କ ଥାନାରେ ମାମଲା ରୁଜୁ ହେବା ପରେ ବି କୋଣାର୍କ ପୋଲିସ ନୀରବକୁ ନେଇ ଗତକାଲି ସନ୍ଧ୍ୟାଠାରୁ କୋଣାର୍କର ସମସ୍ତ ସାମ୍ବାଦିକ, ରାଜ୍ୟ ସଭାପତି ସହ କୋଣାର୍କ ସବୁ ଦଳର ନେତା, ସୂର୍ଯ୍ୟ ମନ୍ଦିର ଫଟୋଗ୍ରାଫର ସଭାପତି ଧାରଣାରେ ବସିବା ପରେ କୋଣାର୍କ ପୋଲିସ କେବଳ ଏକ ମାମଲା ରୁଜୁ କରି ବସି ପଡ଼ିଛନ୍ତି। ତେଣୁ କୋଣାର୍କର ସମସ୍ତ ସାମ୍ବାଦିକମାନେ ଆଜି ପୁନର୍ବାର କୋଣାର୍କ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। କୋଣାର୍କ ସାମ୍ବାଦିକମାନଙ୍କ କ'ଣ ଦାବି ରହିଛି? ପୋଲିସ କ'ଣ ପାଇଁ କାହାରିକୁ ଗିରଫ କରିନାହାନ୍ତି? ସେମାନଙ୍କ ସହିତ ପୋଲିସର କ'ଣ ରହିଛି ମଧୁଚନ୍ଦ୍ରିକା, ତାହା ସାଧାରଣରେ ଆଲୋଚନା ଜୋର ଧରିଛି।
ମିଶ୍ର, କଳିଙ୍ଗ TV reporter, କୋଣାର୍କ।
କ'ଣ କହିବେ, ଯେଉଁ କାଲି ଅଶାଳୀନ ବ୍ୟବହାର କରାଗଲା, ଆପଣଙ୍କୁ ଧକ୍କା ମାରିଲେ, ବୁମ୍ ପେଲିଲେ, ଏ ସାଇଡ଼୍ ଜଣେ ଅସ୍ଥାୟୀ
କ'ଣ କାରଣ ଥିଲା?
ଦେଖନ୍ତୁ, ଯେହେତୁ ନୂଆବର୍ଷ, ରାତି ପାଇଲେ ନୂଆବର୍ଷ, ଡିସେମ୍ବର 31ରେ ଆମେ ଦୁଇ ତିନି ଜଣ ସାମ୍ବାଦିକ ସେ ଭିତରକୁ ଯାଇଥିଲୁ ଖବର ପ୍ରସାରଣ କରିବା ପାଇଁକା। ଅନେକ ଭିଡ଼ ଥିଲା ସେ ଜାଗାରେ। ଯେତେବେଳେ ଲୋକଙ୍କ ସହିତ ଆଉ ଏସ୍ଆଇ କର୍ମଚାରୀଙ୍କ ସହିତ ଝଗଡ଼ା ହେଇଥିଲା, ସେ ସମୟରେ ଚିତ୍ର ଉତ୍ତୋଳନ କରିଛୁ। ଏଠାରେ ନିଯୁକ୍ତି ନଥିବା ଏକ ଅଣ ଓଡ଼ିଆ କର୍ମଚାରୀ ଆମକୁ ଧକ୍କା ମାରିବା ସହିତ ଆମ ବୁମ୍କୁ ଠେଲିବା ଏବଂ ଅଭଦ୍ର ଭାଷାରେ ହିନ୍ଦୀରେ ଗାଳିଗୁଲଜ କରିବା ସହିତ ଆମକୁ ବୁମ୍କୁ ଠେଲି ଦେଇଯିବା କୁ ଆମକୁ ବହୁତ ନିନ୍ଦା ଲାଗିଛି। ଆମ ବୃତ୍ତିଗତକୁ ମଧ୍ୟ ନିନ୍ଦା ନେଇଛି ଏ ଘଟଣାକୁ ନେଇକି। ୟାକୁ ନେଇ ଆମେ କୋଣାର୍କ ଥାନାରେ କୋଣାର୍କ ସମସ୍ତ ସାମ୍ବାଦିକ ଏକ ଏତଲା ଦେଇଥିଲୁ। ତାହାକୁ ବର୍ତ୍ତମାନ ସୁଦ୍ଧା କୋଣାର୍କ ଥାନା ଅଧିକାରୀ ଏବଂ ନିମାପଡ଼ା SDPO ଏ ଘଟଣାର ତଦନ୍ତ କରି ମଧ୍ୟ ଏକ ମାମଲା ରୁଜୁ କରି ଘଟଣାକୁ ଚପେଇ ଦେବା ପାଇଁ ଛୋଟ ଭାବରେ ମାମଲା ରୁଜୁ କରି ଏ ଘଟଣାକୁ ଚପେଇ ଦେଉଛନ୍ତି। ଆମେ ଆଜି ଚେତାବନୀ ଦେଉଛୁ, ଯେଉଁଭଳି ଭାବରେ ଏ ଘଟଣାକୁ ପୋଲିସ ପ୍ରଶାସନ ଚପେଇ ଦେବାକୁ ଚାହୁଁଛି, ଏଏସ୍ଆଇ ସହିତ ପୋଲିସର ଯେଉଁ ମସୁଧା ରହିଛି ତାହାକୁ ନିହାତି ଭାବରେ ତଦନ୍ତ ପରିସମାପ୍ତ ହେବା ଦରକାର। ଏବଂ ଏ ଘଟଣାର ଯଦି ତଦନ୍ତ ନ କରାଯାଇ, ଯଦି କରା ନଯାଇ, ଯଦି ଆରେଷ୍ଟ ନ କରାଯାଏ ବା ଗିରଫ ନ କରାଯାଏ ଉକ୍ତ ଅଣ ଓଡ଼ିଆ କର୍ମଚାରୀକୁ, ଆଗାମୀ ଦିନରେ ରାଜ୍ୟର ସମସ୍ତ ସାମ୍ବାଦିକମାନେ ଆମ ସହିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ସହିତ ବିଭିନ୍ନ ରାଜନୈତିକ ଦଳ, କୋଣାର୍କ ଅନୁଷ୍ଠାନ, କୋଣାର୍କ ସୁରକ୍ଷା ସମିତି, ଫଟୋଗ୍ରାଫର, ଗାଇଡ଼ ସମସ୍ତେ ଆମ ସହିତ ବର୍ତ୍ତମାନ ଗଣଧାରଣାରେ ବସିଛନ୍ତି କୋଣାର୍କ ଥାନା ସମ୍ମୁଖରେ। ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଯଦି ଆସନ୍ତା 7 ଘଣ୍ଟା ଭିତରେ କୋଣାର୍କ ଥାନା ଅଧିକାରୀ ବା କୋଣାର୍କ ପୋଲିସ ପ୍ରଶାସନର ଉପରିସ୍ଥ ଅଧିକାରୀ ଉକ୍ତ ଘଟଣା ତଦନ୍ତ ନ କରି ଯଦି ଦୋଷୀ ବିଷୟରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତେ, ଆଗାମୀ ଦିନରେ ରାଜରାସ୍ତାକୁ ସାମ୍ବାଦିକ ସହିତ କୋଣାର୍କ ଅଞ୍ଚଳବାସୀ ଓହ୍ଲାଇବେ। ଏହା ଆମର ଦାବି।
ଆପଣ ପରିଚୟ?
ମନୋରଞ୍ଜନ ପରିଡ଼ା, ଆମର CPI ନେତା।
କ'ଣ କହିବେ, ବର୍ତ୍ତମାନ ସାମ୍ବାଦିକମାନେ ଗଣଧାରଣାରେ ବସୁଛନ୍ତି ନ୍ୟାୟ ଦାବିରେ। ଏଏସ୍ଆଇର କିଛି ଗୁଣ୍ଡାମାନେ ଦେଖି ତାଙ୍କୁ ଆକ୍ରମଣ କରିଥିଲେ, ପୋଲିସ କିନ୍ତୁ ତାଙ୍କୁ ନ୍ୟାୟ ଦେଉନାହିଁ, ଏଥିନେଇ କ'ଣ କହିବେ? Short and sweet.
ଗତକାଲିଠାରୁ ଏ ଘଟଣା ଘଟିଛି ଏବଂ ଏ ଘଟଣା ସାଧାରଣରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଏ ଅଞ୍ଚଳରେ ମୁଖ୍ୟ ବିଷୟ ରହିଛି ଏ ସମ୍ପର୍କୀୟ କଥା। ତେଣୁ ସାମ୍ବାଦିକମାନଙ୍କ ଯେଉଁ ଆକ୍ରମଣ ହୋଇଛି, ଚତୁର୍ଥ ସ୍ତମ୍ଭ ଉପରେ ଯେଉଁ ଆକ୍ରମଣ ହୋଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ପୋଲିସ ଏ ଭିତରେ ଗୋଟେ ପକ୍ଷଭୁକ୍ତ ହୋଇସାରିଲାଣି, କିନ୍ତୁ ପୋଲିସର ଆବଶ୍ୟକତା ନଥିଲା, ପୋଲିସ ପକ୍ଷଭୁକ୍ତ ହେଇଛି। ତେଣୁ ଆମେ ଆଶା କରୁଛୁ, ଏ ପର୍ଯ୍ୟନ୍ତ ପୋଲିସ ତାକୁ ଯେଉଁ ଦୁର୍ବଳ ମନୋଭାବ ନେଇ ଯେଉଁ କାର୍ଯ୍ୟ କରୁଛି ଏବଂ ଦୁର୍ବଳ ପୋଲିସର ଯେଉଁ ପରିଚୟ ଦେଉଛି, ମୁଁ ଦାବି କରୁଛି ତୁରନ୍ତ ସରକାର, ମାନେ ସରକାର ବା ପୋଲିସ ପ୍ରଶାସନ ତୁରନ୍ତ ସେ ଯେଉଁ ଆମର ଅଛନ୍ତି ASI କର୍ମଚାରୀ, ଯେଉଁ ଦୁଇ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବାର ଆବଶ୍ୟକତା ଅଛି।
ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।